ଏବଂ ସର୍ବପ୍ରଥମେ ଏଇ ଯେଉଁ ଗତ 1 ତାରିଖ ଦିନ, ମାର୍ଚ୍ଚ 1 ତାରିଖ ଦିନ ଏଇ ଯେଉଁ ଘଟଣା ଘଟିଲା, ଏହା ନିଶ୍ଚିନ୍ତ ଏକ ଦୁଃଖଦ ଏବଂ ଅଘଟଣ ଘଟିଲା। କାରଣ ଆର୍ କେ ନାୟକ ଜଣେ ବରିଷ୍ଠ ଚିକିତ୍ସକ ଭଦ୍ରକ ଜିଲ୍ଲାରେ। ପାଖାପାଖି ବିଗତ 50 ବର୍ଷ ଧରି ସିଏ ରୋଗୀମାନଙ୍କୁ ସେବା ଯୋଗାଇ ଆସୁଛନ୍ତି। ସେ ପରିପ୍ରେକ୍ଷୀରେ ଦେଖନ୍ତୁ, ସେଦିନ 1 ତାରିଖ ଦିନ ଯେଉଁ ଘଟଣାଟି ଅଘଟଣଟି ଘଟିଲା, ତା ଦେହରେ ମୁଁ ସମ୍ପୂର୍ଣ୍ଣ ଦୋଷ କାହାକୁ ଦେବି ନାହିଁ। କାରଣ ଏକ ଡକ୍ଟର ଯେତେବେଳେ ଚିକିତ୍ସା କରିଥାଏ, ହଜାର ରୋଗୀଙ୍କୁ ଜୀବନ ମଧ୍ୟ ବଞ୍ଚାଇଥାଏ। କେତେବେଳେ ଗୋଟେ ଅଘଟଣ ଘଟିଥାଏ, ତାହା ପାଇଁ ଡକ୍ଟରଙ୍କୁ ନିନ୍ଦା କରିବା କିମ୍ବା ଡକ୍ଟରମାନଙ୍କୁ ମାଡ଼ ମାରିବା, ଏହା ନିଶ୍ଚିନ୍ତ ନିନ୍ଦନୀୟ। ଆଉ ଅପରପକ୍ଷରେ ଯଦି ଆମେ ଦେଖିବା, ଯେଉଁ ପରିବାରର ଯେଉଁ ଯୁବକଟି ଯାହାର ପ୍ରାଣବାୟୁ ଉଡ଼ିଗଲା ସେଇ ଘଟଣାରେ, ନିଶ୍ଚିନ୍ତ ଏହା ମଧ୍ୟ ଏକ ଅତ୍ୟନ୍ତ ଦୁଃଖନୀୟ। କାରଣ ଏକ ଯୁବକ ଯିଏ ତାଙ୍କର ଏକମାତ୍ର ପୁତ୍ର ଥିଲା, ତାଙ୍କ ପରିବାର ପକ୍ଷରୁ ଦେଖିଲେ ଆମର ମଧ୍ୟ ପ୍ରତିକ୍ରିୟା ସେ ହୋଇଥାନ୍ତା। କିନ୍ତୁ ସଂଯମତା ରକ୍ଷା କରିବା ଏକ ସାଧାରଣ ନାଗରିକର କର୍ତ୍ତବ୍ୟ। କାରଣ ଦେଖନ୍ତୁ, ଯେତେବେଳେ ଚିକିତ୍ସକ ଜଣେ ଚିକିତ୍ସା କରିଥାଏ, ନିଶ୍ଚିନ୍ତ ସେ ରୋଗୀଟିକୁ ଭଲ କରିବା ପାଇଁ ଚିକିତ୍ସା କରିଥାଏ। ସେ କେବେ ଚାହିଁନଥାଏ ରୋଗୀଟି ମୃତ୍ୟୁବରଣ କରିଯାଉ। କିନ୍ତୁ ଭାଗ୍ୟର ବିଡ଼ମ୍ବନା ଯାହା ବି ହେଉ, ସେଦିନ ଏଇ ଯେଉଁ ଘଟଣାଟି ଘଟିଲା, ନିଶ୍ଚିନ୍ତ ଏହା ଅତ୍ୟନ୍ତ ଦୁଃଖଦ ଏବଂ ନିନ୍ଦନୀୟ। ଦେଖନ୍ତୁ, ମୁଁ ସେଦିନ ମଧ୍ୟ ସେ ଜାଗାରେ ଉପସ୍ଥିତ ଥିଲି। ନିଶ୍ଚିନ୍ତ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା, କାରଣ ଏକମାତ୍ର ପୁତ୍ର ତାଙ୍କର। ଆଉ ସେମାନଙ୍କୁ ମଧ୍ୟ ବୁଝିବା ଆମ ପକ୍ଷରେ କାଠିକର କଷ୍ଟକର ଥିଲା। ଆମେ ମଧ୍ୟ ଚେଷ୍ଟା କରୁଥିଲୁ କିପରି ତାଙ୍କ ପରିବାର ବର୍ଗଙ୍କୁ ସାନ୍ତ୍ୱନା ଦେବା ପାଇଁ। କିନ୍ତୁ ଯେତେବେଳେ ତାଙ୍କ ସହିତ ଏପରି ଏକ ଅଘଟଣ ଘଟିଲା, ନିଶ୍ଚିତ ତାଙ୍କୁ ସମୟ ଦରକାର ଥିଲା ଏବଂ ଯାହା ହଉ ପଛରେ ସେମାନେ ବୁଝିଥିଲେ। ଆଉ ତାପରେ ସେମାନେ ବୁଝିଲା ପରେ ସେମାନେ ଯେଉଁ ମର ଶରୀରକୁ ହସ୍ପିଟାଲ ପରିସରରୁ ଉଠାଇଥିଲେ। ନା, ନିଶ୍ଚିତ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟର ଯେତିକି ଆମର ଭଦ୍ରକ ହସ୍ପିଟାଲରେ ଯେତିକି ଡାକ୍ତର ଆବଶ୍ୟକ ଡକ୍ଟର, ସେତିକି ଡାକ୍ତର ପଦବୀ ଆମ ପାଖରେ ପରିପୂର୍ଣ୍ଣ ନାହିଁ, ଯାହାଦ୍ୱାରା ରୋଗୀମାନେ ପ୍ରାଇଭେଟରେ ଯାଇକି ଡକ୍ଟରମାନଙ୍କୁ ଦେଖାଉଛନ୍ତି। ଏବଂ ଏଭଳି ଯଦି ଘଟଣା ଭବିଷ୍ୟତରେ ବାରମ୍ବାର ଘଟେ, ତାହେଲେ ନିଶ୍ଚିନ୍ତ ଯେଉଁ ପ୍ରାଇଭେଟରେ ଯେଉଁ ଡକ୍ଟରମାନେ, ଯେଉଁ ଅଭିଜ୍ଞ ଡକ୍ଟରମାନେ ବିଗତ 30 ବର୍ଷ, 40 ବର୍ଷ, 50 ବର୍ଷ ଧରି ରୋଗୀମାନଙ୍କୁ ସେବା ଯୋଗାଇ ଆସୁଛନ୍ତି, ସେମାନେ ମଧ୍ୟ ରୋଗୀକୁ ସେବା ଦେବା ବନ୍ଦ କରିବେ। ଆପଣ ଦେଖନ୍ତୁ, ବିଗତ 3 ଦିନ ହେଲା ଆର୍ କେ ନାୟକଙ୍କ ପାଖରେ ତିହିଡ଼ି ହେଉ, ଚାନ୍ଦବାଲି ହେଉ, ଆପଣ ବନ୍ତ ହେଉ, ଧାମନଗର, ଭଦ୍ରକ ଜିଲ୍ଲାର ସବୁ ବ୍ଲକରୁ ଆର୍ କେ ନାୟକଙ୍କ କତିକି ଲୋକ ଆସନ୍ତି ଦେଖିବା ପାଇଁ ତାଙ୍କ ରୋଗୀମାନଙ୍କୁ ନେଇ। କିନ୍ତୁ ବିଗତ ଦେଖନ୍ତୁ 3 ଦିନ 4 ଦିନ ହେଇଗଲା, ଆର୍ କେ ନାୟକ ବର୍ତ୍ତମାନ ଦେଖୁନାହାନ୍ତି, ଯାହାଦ୍ୱାରା ରୋଗୀମାନେ ମଧ୍ୟ ହନ୍ତସନ୍ତ ହେଉଛନ୍ତି।